Hello friends, welcome to Target Odisha Exam. ତ ଅନେକ ଦିନ ହେଲା ମୁଁ ଭିଡ଼ିଓ ପକାଇ ନଥିଲି, କମ୍ ସେ କମ୍ ହେବ 9 ଦିନ ହେଲା। ତେଣୁ ମୁଁ କ୍ଷମା ଚାହୁଁଛି। ତ ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ଚାଲିବ। ତ ଦେଖନ୍ତୁ, ଆଜି ପାର୍ଟ 10 କରିବ, ହେଲା। ତ ପାର୍ଟ 10 କ'ଣ ଦେଇଛି? ଜୈନ ଧର୍ମର ବିଶ୍ୱାସ କରୁଥିଲେ। କାହା ଉପରେ ବିଶ୍ୱାସ କରୁଥିଲେ, କାହା ଉପରେ ବିଶ୍ୱାସ କରୁନଥିଲେ? ହଁ, ଏ ପୂର୍ବ ଭିଡ଼ିଓରେ ଆମେ ସବୁ ଜୈନ ଧର୍ମ ବିଷୟରେ କହିଥିଲେ। ଜୈନ ଧର୍ମର ଯିଏ ସୃଷ୍ଟି କରିଥିଲେ, ଜୈନ ଧର୍ମକୁ ଯିଏ କରିଥିଲେ, ସେ ହେଉଛନ୍ତି ମହାବୀର। ମହାବୀରଙ୍କ ଜନ୍ମ, ତାଙ୍କର ମାତା, ତାଙ୍କର ପିତା, ୟା ପୂର୍ବ ଭିଡ଼ିଓରେ ଯଦି କେହି ପଢ଼ି ନଥାନ୍ତି, ତେଣୁ ସେ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ, ହେଲା। ତେଣୁ ପ୍ରଥମ ତାଙ୍କର ଜନ୍ମ କେବେ କେଉଁଠି ହେଉଥିଲା, ମୁଁ ଆଉଥରେ କହିଦେଉଛି ଟିକେ ଟିକେ। ଜନ୍ମ ହୋଇଥିଲା ବୈଶାଳୀ ନଗରର କୁନ୍ଦ ଗ୍ରାମରେ, ହେଲା। ମାତାଙ୍କ ନାଁ ଥିଲା ତ୍ରିଶଳା, ହେଲା, ଏବଂ ତାଙ୍କ ପତ୍ନୀଙ୍କ ନାଁ ଥିଲା ଯଶୋଦା, ହେଲା। ଆଣ୍ଡ ତାଙ୍କର ବାଲ୍ୟକାଳର ନାଁ ଥିଲା ବର୍ଦ୍ଧମାନ, ହେଲା। ତା ବାପା ନାଁ ଥିଲା ସିଦ୍ଧାର୍ଥ, ହେଲା। ତେଣୁ ଦେଖନ୍ତୁ, ସେଇ ଜୈନ ଧର୍ମର ବିଶ୍ୱାସ କରୁଥିଲେ। 30 ବର୍ଷ ବୟସରେ ସେ ଗୃହତ୍ୟାଗ କରିଥିଲେ। 12 ବର୍ଷ ମାନେ କଠୋର ସାଧନା କରିଥିଲେ, ହେଲା। ସେ ମୃତ୍ୟୁ ହୋଇଥିଲା ତାଙ୍କର ପାବାସ ନାମକ ଗୋଟେ ସ୍ଥାନରେ ମୃତ୍ୟୁ ହୋଇଥିଲା ତାଙ୍କର, ହେଲା। ତେଣୁ ଦେଖନ୍ତୁ, ଆମେ ସେ ବିଷୟରେ ଆଲୋଚନା ନ କରି ଦେଖନ୍ତୁ ଆଗକୁ ବଢ଼ିବା। ଜୈନ ଧର୍ମର ବିଶ୍ୱାସ କରୁଥିଲେ। ଜୈନ ଧର୍ମର କେଉଁ ଉପରେ ବିଶ୍ୱାସ କରୁଥିଲେ? ଜୈନ ଧର୍ମର ବିଶ୍ୱାସ କରୁଥିଲେ ସରଳ ନିରାଡମ୍ବର ଜୀବନଯାପନ, ହେଲା। ଆଉ କ'ଣ? ରାତିରେ ଦୀପ ନ ଜାଳିବା, ରାତିରେ ଦୀପ ନ ଜାଳିବା, ଏଇଟା ଉପରେ ବିଶ୍ୱାସ କରୁଥିଲେ, ଏଇଟା କରୁଥିଲେ। ଆଉ କ'ଣ? ମୁହଁ, ନାକ, କାନକୁ ଗୋଡ଼େଇ ରଖିବା, ମୁହଁ ନାକକୁ କନାରେ ଗୁଡ଼ାଇ ରଖିବା, କନାରେ ଗୁଡ଼ାଇ ରଖିବା, ଗୁଡ଼ାଇ ରଖିବା, ଗୁଡ଼ାଇବା, ହେଲା। ଆଉ ଧୀର ଗତିରେ ଚାଲିବା, ଧୀର ଗତିରେ ଚାଲିବା, ଧୀର ଗତିରେ ଚାଲିବା, ଏଇଟା ବି ତାଙ୍କର ବିଶ୍ୱାସ କରୁଥିଲେ। କାହିଁକି ଚାଲିବା, କାହିଁକି ବିଶ୍ୱାସ କରୁଥିଲେ? କାରଣ ଏହାଦ୍ୱାରା କ'ଣ ହୁଏ? କାରଣ ଏହାଦ୍ୱାରା କ'ଣ ହୁଏ? କୀଟ ପତଙ୍ଗ ମାନେ କ'ଣ ତାଙ୍କ ଜୀବନ ପ୍ରତି ଆଉ ଜୀବନ ମାନେ ସେମାନେ ମାନେ ସେମାନେ ଆଉ ମରିବେ ନାହିଁ। କାରଣ ଏହାଦ୍ୱାରା କୀଟମାନେ ହେଲା, କୀଟମାନେ ନାଶ ହୁଅନ୍ତି ନାହିଁ, ନାଶ ହୁଅନ୍ତି ନାହିଁ, ହୁଅନ୍ତି ନାହିଁ, ହେଲା। ଏଇଟା ଟିକେ ସେମାନେ ବିଶ୍ୱାସ କରୁଥିଲେ। ଏତିକି ହେଲା, ଏତିକି ସେ। ହଁ, ଜୈନ ଧର୍ମ ବିଶ୍ୱାସ କରୁନଥିଲେ କାହା ଉପରେ? ଏଇଟା କରୁନଥିଲେ, ହେଲା ଈଶ୍ୱରଙ୍କ ସ୍ଥିତି, ଏଇ ଯେଉଁ ଯାଗ ଯଜ୍ଞ, ଯାଗ ଯଜ୍ଞ ମାନେ ଯଜ୍ଞ ଉପରେ ବିଶ୍ୱାସ କରୁନଥିଲେ, ହେଲା। ଯଜ୍ଞ, ଧର୍ମ ବିଧି, ଧର୍ମ ବିଧି, ହେଲା, ପଶୁ ବଳି, ପଶୁ ବଳି, ହେଲା। ଆଉ କ'ଣ? ଜାତି ବା ଜାତି ଭେଦଟା ଉପରେ ସେମାନେ କ'ଣ କରୁନଥିଲେ? ବିଶ୍ୱାସ କରୁନଥିଲେ, ହେଲା। ଆଉ ଈଶ୍ୱରଙ୍କ ସ୍ଥିତି, ଈଶ୍ୱରଙ୍କ ସ୍ଥିତି, ହେଲା, ଈଶ୍ୱରଙ୍କ ସ୍ଥିତି ସେମାନେ ଶୁଦ୍ଧ ବିଶ୍ୱାସ କରୁନଥିଲେ, ହେଲା। ଏଇଟା ଯେଉଁ କହୁଥିଲେ କ'ଣ, ଜୀବ ପ୍ରତି ଦୟା ଶ୍ରଦ୍ଧା ପ୍ରଦର୍ଶନ କରିବା, ଏଇଟା ହେଲା। ୟାର ଉତ୍ତର ହେଉଛି ଏଇଟା, ପ୍ରତ୍ୟେକ ଜୀବ ପ୍ରତି ଦୟା ଶ୍ରଦ୍ଧା ପ୍ରଦର୍ଶନ କରିବା, ସେଇଟା ହେଉଛି କ'ଣ କହୁଥିଲେ, ହେଲା। ସେମାନେ ଜୈନ ଧର୍ମର ଲୋକମାନେ କହୁଥିଲେ, ପ୍ରତ୍ୟେକ ଜୀବ ପ୍ରତି ଆମେ ଦୟା ପ୍ରଦର୍ଶନ କରିବା, ଶ୍ରଦ୍ଧା ପ୍ରଦର୍ଶନ କରିବା, ସେଇଟା ହେଉଛି କ'ଣ ତାଙ୍କର ମନୁଷ୍ୟର ଧର୍ମ ବୋଲି ସେମାନେ କହୁଥିଲେ। ଏହା ହେଉଛି ମନୁଷ୍ୟର ଧର୍ମ, ମନୁଷ୍ୟର ଧର୍ମ, ହେଲା, ଧର୍ମ ବୋଲି ସେ କ'ଣ କହୁଥିଲେ? ପ୍ରତ୍ୟେକ ଜୀବ ପ୍ରତି ଦୟା ଶ୍ରଦ୍ଧା ପ୍ରଦର୍ଶନ କରିବା ମନୁଷ୍ୟର ଧର୍ମ ବୋଲି ସେ କହୁଥିଲେ, ହେଲା। ମୂଳ ମନ୍ତ୍ର କ'ଣ? ମୂଳ ମନ୍ତ୍ର ହେଉଛି ଅହିଂସା। ଅହିଂସା ହେଉଛି ମୂଳ ମନ୍ତ୍ର। ଏଇଠି ଟିକେ ମୁଁ କଞ୍ଜେଷ୍ଟ କରିକି ଲେଖିଛି, ଟିକେ ଆଡ଼ଜଷ୍ଟ କରିନେବେ, ହେଲା। ଲେଖିଲା ବେଳେ ଟିକେ ଠିକ୍ସେ କରିକି ଲେଖିବେ। ତେଣୁ ମୂଳ ମନ୍ତ୍ର କ'ଣ? ଅହିଂସା ହେଉଛି ଜୈନ ଧର୍ମର ମୂଳ ମନ୍ତ୍ର, ହେଲା। ତାପରେ ଦେଖନ୍ତୁ 2 ନମ୍ବର, ପୂର୍ବ ଜନ୍ମରୁ ମୁକ୍ତି ପାଇଁ ସେ ତିନୋଟି ମାର୍ଗ ଅବଲମ୍ବନ କରିଥିଲେ। ହଁ, ତିନୋଟି ମାର୍ଗ ଯେଉଁ ଅବଲମ୍ବନ କରିଥିଲେ, ସେ ମାର୍ଗ ତିନିଟା ନାଁ ହେଉଛି ସତ ବିଶ୍ୱାସ, ହେଲା, ଆଉ ଗୋଟେ ହେଲା ସତ ଜ୍ଞାନ, ଆଉ ଗୋଟେ ହେଲା ସତ କାର୍ଯ୍ୟ, ହେଲା। ସତ ବିଶ୍ୱାସ, ସତ ଜ୍ଞାନ, ସତ କାର୍ଯ୍ୟ, ହେଲା। ତାପରେ ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ କ'ଣ? ଜୈନ ତ୍ରିରତ୍ନ। ତିନିଟା ତ ଜୈନ ତ୍ରିରତ୍ନ, ତ୍ରିରତ୍ନ ହେଲା। ସତ ବିଶ୍ୱାସ, ସତ କାର୍ଯ୍ୟ, ସତ ଜ୍ଞାନ ହେଲା। ଆତ୍ମାର କର୍ମବନ୍ଧନରୁ ମୁକ୍ତି ହେଉଛି କ'ଣ? ମୁକ୍ତି ହେଉଛି ନିର୍ବାଣ ହେଲା, ନିର୍ବାଣ ହେଲା। ତାପରେ ଜୈନ ଧର୍ମାବଲମ୍ବୀଙ୍କ ପ୍ରଧାନ ଲକ୍ଷ୍ୟ କ'ଣ? ସେଇ ନିର୍ବାଣ ହେଲା। ତା ନିର୍ବାଣ ହିଁ ସବୁକିଛି। ତାପରେ ଜୈନ ଧର୍ମର ନୀତି ଗୁଡ଼ିକ ଡେସ୍ ଓ ଡେସ୍ ଭାଷାରେ ଲେଖାଯାଇଥିଲା। ଏଇଟା ବି ମନେ ରଖିବେ, ପ୍ରାକୃତ ଓ ପାଲି ଭାଷାରେ ଲେଖା ହେଇଥିଲା ହେଲା। ପାଲି ଭାଷାରେ ଲେଖା ହେଇଥିଲା, ଆଉ ଗୋଟେ ହେଲା ପ୍ରାକୃତ, ପ୍ରାକୃତ ହେଲା। ଏଇ ଦୁଇଟି ଭାଷାରେ ଏଇ ଜୈନ ଧର୍ମର ନୀତି ଗୁଡ଼ିକ ଲେଖା ଯାଇଥିଲା, ଯେତିକି ସବୁ ତାଙ୍କର ନୀତିବାଣୀ ଗୁଡ଼ାକ ଲେଖାଯାଇଥିଲା। କେଉଁ ରାଜା ଜୈନ ଧର୍ମ ଗ୍ରହଣ କରିଥିଲେ? ସେଇ ମଗଧର ସମ୍ରାଟ। ସମ୍ରାଟ କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଉ କିଏ ଗ୍ରହଣ କରିଥିଲେ? ଆଉ ହେଲା କଳିଙ୍ଗର ରାଜା। କଳିଙ୍ଗର ସେତେବେଳର ରାଜା କିଏ ଥିଲେ? ଖାରବେଳ ହେଲା, ଖାରବେଳ। ଏଇ ଦୁଇ ଜଣ କ'ଣ କରିଥିଲେ? ଏଇ ଜୈନ ଧର୍ମ ପ୍ରତି ଆକୃଷ୍ଟ ହୋଇ ଜୈନ ଧର୍ମ ଗ୍ରହଣ କରିଥିଲେ। ବର୍ତ୍ତମାନ କେଉଁ ରାଜ୍ୟରେ ଜୈନ ଧର୍ମାବଲମ୍ବୀ ଲୋକ ବେଶୀ ଥାନ୍ତି? ବର୍ତ୍ତମାନ ହେଉଛି ଗୁଜୁରାଟ, ରାଜସ୍ଥାନ ହେଲା। ଗୁଜୁରାଟ, ରାଜସ୍ଥାନ ହେଲା। ଗୁଜୁରାଟ ରାଜସ୍ଥାନରେ ପ୍ରବଳ ମାତ୍ରାରେ ଅଛନ୍ତି ଜୈନ ଧର୍ମ ହେଲା। ତାପରେ ଦେଖନ୍ତୁ ଜୈନ ସ୍ଥାନ। ହଁ, କର୍ଣ୍ଣାଟକର ଜୈନ ସ୍ଥାନ କ'ଣ? କର୍ଣ୍ଣାଟକର ଗୋଟେ ଜୈନ ସ୍ଥାନ ଅଛି, ସେ ସ୍ଥାନଟା ନାଁ ହେଉଛି ଶ୍ରାବଣ ବେଲଗୋଲାର ଜୈନ ମନ୍ଦିର ହେଲା। ଶ୍ରାବଣ ବେଲଗୋଲାର ଜୈନ ମନ୍ଦିର, ଜୈନ ମନ୍ଦିର, ଜୈନ ମନ୍ଦିର ହେଲା। ଶ୍ରାବଣ ବେଲଗୋଲାର ଜୈନ ମନ୍ଦିର କର୍ଣ୍ଣାଟକରେ ଅଛି। ମହାରାଷ୍ଟ୍ର ତ ମେନଲି ଏଲୋରା, ଏଲୋରା ପାହାଡ଼ ହେଲା, ଏଇଟା ସମସ୍ତେ ଜାଣିଛନ୍ତି। ଏଲୋରା ପାହାଡ଼ରେ ଥିବା କ'ଣ ଜୈନ ମନ୍ଦିର ଅଛି, ଜୈନ ଗୁମ୍ଫା ଅଛି ହେଲା, ଜୈନ ଗୁମ୍ଫା ଅଛି। ଫେମସ୍ ତ ମହାରାଷ୍ଟ୍ର ଏଲୋରା ପାହାଡ଼ଟା, ଜୈନ ଗୁମ୍ଫା ସବୁ ଗୁଡ଼ିକ ରହିଛି ହେଲା। ବହୁତ ପର୍ଯ୍ୟଟକମାନେ ଏଇ ସମୟରେ ମେନଲି ଦେଖିବାକୁ ଆସିଥାନ୍ତି ହେଲା ଏଲୋରା। ରାଜସ୍ଥାନର କ'ଣ? ରାଜସ୍ଥାନର ଆବୁ ପର୍ବତ ଗୋଟେ ଅଛି ହେଲା। ଆବୁ ପର୍ବତରେ ଥିବା ଜୈନ ମନ୍ଦିର, ଥିବା ଜୈନ ପର୍ବତ ଉପରେ ଅଛି କ'ଣ? ଜୈନ ମନ୍ଦିର ହେଲା। ତାପରେ ଓଡ଼ିଶାର ଭୁବନେଶ୍ୱର ତ ଜାଣିଥିବେ, ଉଦୟଗିରି, ଖଣ୍ଡଗିରି, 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 ଉଦୟଗିରି, ଉଦୟଗିରି, ଉଦୟଗିରି। ଖଣ୍ଡଗିରିରେ ଅଛି ଜୈନ ମନ୍ଦିର, ଉଦୟଗିରିରେ ଅଛି ଗୁମ୍ଫା ସବୁ ହେଲା। ଜୈନ ମନ୍ଦିର, ଜୈନ ମନ୍ଦିର, ଜୈନ ମନ୍ଦିର ହେଲା। ତାପରେ ହେଲା ଇଏ ଜୈନ ମନ୍ଦିର ଅଛି। ତାପରେ ହଁ, ଇଏ ଗଲା ସବୁ କ'ଣ ଆହୁରି ଅଛି ଓଡ଼ିଶାର ଭୁବନେଶ୍ୱର ଅଛି ରାଣୀ ଗୁମ୍ଫା ଅଛି। ରାଣୀ ଗୁମ୍ଫା ସେଠି କ'ଣ ଅଛି? ରାଣୀ ଗୁମ୍ଫା ଅଛି, ହାତୀ ଗୁମ୍ଫା ଅଛି ହେଲା। ଏଇସବୁ ଜାଗା ଅଛି। ତାପରେ ଦେଖ, ଜୈନ ଧର୍ମାବଲମ୍ବୀ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଦୁଇ ଭାଗରେ ବିଭକ୍ତ, ଦୁଇ ଭାଗରେ ବିଭକ୍ତ, ଦୁଇ ଭାଗରେ ଯେଉଁ ବିଭକ୍ତ, ଗୋଟେ କ'ଣ କୁହାଯାଏ? ଗୋଟେ କୁହାଯାଏ ଶ୍ୱେତାମ୍ବର, ଆଉ ଗୋଟେ କୁହାଯାଏ ଦିଗମ୍ବର। ଶ୍ୱେତାମ୍ବର ମାନେ କ'ଣ? ଶ୍ୱେତ ମାନେ ଧଳା, ତେଣୁ ଧଳା ବସ୍ତ୍ର ଯିଏ ପରିଧାନ କରନ୍ତି ସେଇଟା କୁହନ୍ତି କ'ଣ? ଶ୍ୱେତାମ୍ବର ହେଲା। ଶ୍ୱେତାମ୍ବର ହେଲା ଧଳା ବସ୍ତ୍ର ପରିଧାନ କରନ୍ତି। ଆଉ ଆଦୌ ବସ୍ତ୍ର ପିନ୍ଧନ୍ତି ନାହିଁ, ଯେ ପରିଧାନ କରନ୍ତି ନାହିଁ, ସେ ହେଲେ ଦିଗମ୍ବର ହେଲା। ଦିଗମ୍ବର ଆଦୌ ବସ୍ତ୍ର ପିନ୍ଧନ୍ତି ନାହିଁ। ଯେଉଁ ଅଲେଖିଆ, ଯେଉଁ ଅଲେଖ ଧର୍ମ ଯେଉଁମାନେ କରୁଛନ୍ତି ସେମାନେ ହେଉଛି ଦିଗମ୍ବର ହେଲା। ବସ୍ତ୍ର ପରିଧାନ କରନ୍ତି ନାହିଁ। ତାପରେ ଦେଖନ୍ତୁ, ଇଏ ଗଲା ଜୈନ ଧର୍ମର ପୁରା ପଳେଇଗଲା ହେଲା। ଏବେ ଆସିଲା କ'ଣ? ଗୌତମ ବୁଦ୍ଧଙ୍କ ବିଷୟରେ ହେଲା। ଗୌତମ ବୁଦ୍ଧ ବିଷୟରେ କ'ଣ ଦେଖିବା? ଗୌତମ ବୁଦ୍ଧ ବିଷୟରେ ଦେଇଛି କ'ଣ? କପିଳାବସ୍ତୁ ନଗରୀର ଅବସ୍ଥିତି। କପିଳାବସ୍ତୁ ଯେଉଁ ନଗରୀରେ କିଏ ଜନ୍ମଗ୍ରହଣ କରିଥିଲେ? ସେଇ ଆମର ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ସେଇଟା କେଉଁ ଦେଶରେ? ଆମ ଦେଶରେ କି ନା? ଆମ ଦେଶରେ ନୁହଁ। ସେଟା କେଉଁ ଦେଶରେ? ନେପାଳ ଦେଶରେ ହେଲା। ଏଇଟା ବି ମନେ ରଖିଥିବ, ନେପାଳ ଦେଶର ହେଲା, ହିମାଳୟ ପାଦ ଦେଶରେ, ହିମାଳୟ ପାଦ ଦେଶରେ, ପାଦ ଦେଶରେ, ହିମାଳୟ ପାଦ ଦେଶରେ ଏଇ ଯେଉଁ କପିଳାବସ୍ତୁ ନଗରଟା ଅବସ୍ଥିତ। ହଁ, ଆପଣ ଭାବିଥିବେ ଏଇଟା ଆମର ଗୌତମ ବୁଦ୍ଧ ଆମ ଭାରତରେ ଜନ୍ମଗ୍ରହଣ କରିଥିଲେ। ଆମ ଭାରତରେ ଜନ୍ମଗ୍ରହଣ କରିନଥିଲେ, ନେପାଳ ଦେଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କିଛିଟା ମାନେ କଳାକୃତି ରହିଯାଇଛି ଆମ ଇଏରେ। ଆଉ ଆମ ଭାରତରେ ସେ ମୃତ୍ୟୁବରଣ କରିଥିଲେ, ଜନ୍ମଗ୍ରହଣ କରିଥିଲେ କିନ୍ତୁ ନେପାଳ ଦେଶରେ। ହେଲା, ଏହାର ଶାସକ ରାଜା କିଏ ଥିଲେ? ଏହାର ଶାସକ ରାଜା ଥିଲେ ଶାକ୍ୟ। ଶାକ୍ୟ ନାମକ ଏକ ଗୋଟେ ବଂଶର, ହେଲା, ରାଜା ଥିଲେ। ଶାକ୍ୟ ନାମକ ଏକ କ୍ଷତ୍ରିୟ ବଂଶ, ନାମକ ଏକ କ୍ଷତ୍ରିୟ ବଂଶ, କ୍ଷତ୍ରିୟ ବଂଶର ରାଜା ଥିଲେ କିଏ? ସେ ରାଜାଙ୍କ ନାଁ କ'ଣ? ସେ ରାଜାଟା ନାଁଟା ହେଉଛି ଶୁଦ୍ଧୋଦନ। ଶୁଦ୍ଧୋଦନ କିଏ କି? ଶୁଦ୍ଧୋଦନ ହେଉଛି ଆମର ଗୌତମ ବୁଦ୍ଧଙ୍କର ପିତାଙ୍କର ନାମ। ହେଲା, ଆଉ ତାଙ୍କର ଶୁଦ୍ଧୋଦନ ତାଙ୍କ ମାତା ନାଁ କ'ଣ ବା ରାଣୀଙ୍କ ନାଁ କ'ଣ? ହେଲା, ରାଜା ଥିଲେ ଶୁଦ୍ଧୋଦନ, ରାଣୀ କିଏ ଥିଲେ? ମାୟା ଦେବୀ। ମାୟା ଦେବୀ। ହେଲା, ମାୟା ଦେବୀ ଥିଲେ ତାଙ୍କର ରାଣୀ, ମାନେ ଗୌତମ ବୁଦ୍ଧଙ୍କର ମାତା। କେଉଁଠାରେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଥିଲା? ଲୁମ୍ବିନୀ ଉଦ୍ୟାନ, ଗୋଟେ ବଗିଚାରେ। ସେ ବଗିଚାର ନାଁ ହେଉଛି ଲୁମ୍ବିନୀ, ଲୁମ୍ବିନୀ ଉଦ୍ୟାନ। ହେଲା, ଉଦ୍ୟାନ ମାନେ ବଗିଚା। ହେଲା, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। କେତେ ଦିନ ପରେ ମାୟାଦେବୀଙ୍କ ମୃତ୍ୟୁ? ମାତ୍ର ଜନ୍ମ ହେବାର 7 ଦିନ ପରେ, 7 ଦିନ ପରେ ମାୟାଦେବୀଙ୍କର କ'ଣ ହେଇଥିଲା? ମୃତ୍ୟୁ ହେଇଥିଲା। ସେ 7 ଦିନ ଶିଶୁପୁତ୍ରକୁ କିଏ ଲାଳନ ପାଳନ କରିଥିଲେ? ତାଙ୍କ ଭଉଣୀ। କାହା ଭଉଣୀ? ଏଇ ଯେଉଁ ମାୟାଦେବୀଙ୍କ ଭଉଣୀ, ମାନେ ତାଙ୍କ ମାଉସୀ। ହେଲା, ତାଙ୍କ ମାଉସୀ। କିଏ ତାଙ୍କ ମାଉସୀ? ମାନେ ଗୌତମୀଙ୍କ, ଗୌତମ ହେଲା ତାଙ୍କ ମାଉସୀ। ମାଉସୀ ମାନେ ସେଇ ଯେଉଁ ପୁତ୍ରର ମାଉସୀ। ମାଉସୀ ସେ କିଏ? ତା ନାଁ ହେଉଛି ଗୌତମୀ। ଗୌତମୀ। ହେଲା, ଏଇ ଗୌତମୀ ଲାଳନ ପାଳନ କରିଥିବାରୁ ଗୌତମ ବୁଦ୍ଧଙ୍କ ନାଁ ହେଲା ଗୌତମ। ହେଲା, ଗୌତମୀରୁ ହେଲା କ'ଣ? ଗୌତମ। ଗୌତମୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିବାରୁ ତା ନାଁ କ'ଣ ହେଲା? ଗୌତମ। ହେଲା, ଗୌତମଙ୍କ ଅନ୍ୟ ନାମ କ'ଣ? ଗୌତମଙ୍କ ଅନ୍ୟ ନାମ ହେଉଛି କ'ଣ? ଗେସ୍ କର। ଗୌତମଙ୍କ ଅନ୍ୟ ନାଁ ହେଉଛି ସିଦ୍ଧାର୍ଥ। ହେଲା, ମୁଁ ପୂର୍ବରୁ କହିସାରିଛି, ସିଦ୍ଧାର୍ଥ ହେଉଛି ଆମର ମହାବୀରଙ୍କର, ହେଲା, ପିତାଙ୍କ ନାଁ। କିନ୍ତୁ ଏଠି ହେଉଛି ଗୌତମ ବୁଦ୍ଧ ନିଜେ ତାଙ୍କ ନାଁ ଅନ୍ୟ ଗୋଟେ ନାଁ ହେଉଛି ସିଦ୍ଧାର୍ଥ। ହେଲା, ବୁଦ୍ଧି ବା ଜ୍ଞାନ ପ୍ରାପ୍ତି ହୋଇଥିବାରୁ ସେ ହେଲେ କ'ଣ? ସେ ହେଲେ ବୁଦ୍ଧ। ହେଲା, ବୁଦ୍ଧି ମାନେ ଜ୍ଞାନ ପ୍ରାପ୍ତି ହୋଇଥିବାରୁ ତାଙ୍କୁ କ'ଣ କୁହାଗଲା? ବୁଦ୍ଧ। ତେଣୁ ଗୌତମ ତାଙ୍କ ନାଁ, ଇଏ ହେଲେ ବୁଦ୍ଧ ଜୁଡ଼ିଗଲା, ତେଣୁ ଗୌତମ ବୁଦ୍ଧ। ଗୌତମ ବୁଦ୍ଧ କାହାର ସମସାମୟିକ ଥିଲେ? ସେଇ ମହାବୀରଙ୍କର ସମସାମୟିକ ଥିଲେ। ପ୍ରଥମେ ମହାବୀର ଜନ୍ମଗ୍ରହଣ କରିଥିଲେ ନା, ତାପରେ ଗୌତମ ବୁଦ୍ଧ। ତେଣୁ ମହାବୀରଙ୍କର ସମସାମୟିକ ଥିଲେ। ହେଲା, ଏଇଠୁ ଖତମ ହେଇଗଲା। ପୁଣି ନେକ୍ସଟ ଆମେ ଆଉ ଗୋଟେ ଭିଡ଼ିଓକୁ ପୁଣି ଆଣିବା। ହେଲା, ଏବେ ଚାଲିବ କଣ୍ଟିନ୍ୟୁଅସଲି ଭିଡ଼ିଓ ଚାଲିବ, ଆଉ କିଛି ନାହିଁ। ପରୀକ୍ଷା ବହୁତ ପାଖେଇ ଆସିଲାଣି। ହେଲା, ତ ପଢ଼ିଥାନ୍ତୁ ଏବଂ ଆଗେଇବା ଆଉ। ହେଲା, ଜୟ ଜଗନ୍ନାଥ।